ମହାନାୟକଙ୍କ ଜୟନ୍ତୀରେ ଓଡ଼ିଶା ଜଣାଇଲା ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ ଜନ୍ମମାଟି କଟକରେ ପରାକ୍ରମ ଦିବସର ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ଲୁଚାଇ ଦିଆଯାଇଛି ନେତାଜୀଙ୍କ ପ୍ରକୃତ ଇତିହାସ। ଭିସି ଯୋଗେ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ। ସଂସଦର ସମ୍ବିଧାନ ସଦନରେ ଶ୍ରଦ୍ଧାଞ୍ଜଳି। ସେପଟେ ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ସମ୍ବଲପୁର ଖିଣ୍ଡାରେ ତ୍ରିରଙ୍ଗା ଯାତ୍ରାର ନେତୃତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଦୁଇ ବୀର ସଂଗ୍ରାମୀଙ୍କ ଅବଦାନ ପାଇଁ କୃତଜ୍ଞ ଦେଶ। ଅଯୋଗ୍ୟଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ପ୍ରତି ବ୍ଲକରେ ଶହ ଶହ ଅଯୋଗ୍ୟ ହିତାଧିକାରୀ। ମୋଦିଙ୍କ ଏନ୍ଏଫ୍ଏସ୍କୁ ସରକାରୀ କର୍ମଚାରୀ ଧନୀ କରୁଥିଲେ ହଡପ। ଆସିଲା ବିଜେପି ସରକାର, ଖୋଲିଲା ଅଯୋଗ୍ୟଙ୍କ ମୁଖା। ଅଯୋଗ୍ୟଙ୍କୁ କିଏ ଦେଖାଇଥିଲା ଅନୁକମ୍ପା? ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନ, ସରେଣ୍ଡର କର ନହେଲେ ଆକ୍ସନ। ଖାଲି ହିତାଧିକାରୀ ନା ନେତା ଓ ବାବୁ ବି ଯିବେ କାଠଗଡ଼ାକୁ। ସୀମାନ୍ତରେ 70 ଘଣ୍ଟାର ବଡ଼ ଅପରେସନରେ 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ମାଓ ଅପରେସନର ସଫଳତା ବଖାଣୁଛି ଓଡ଼ିଆ ଯବାନଙ୍କ ବୀରତ୍ୱ। ପୋଲିସ ଡିଜି ୱାଇବି ଖୁରାନିଆ କହିଲେ, ଲାଲ ବାହିନୀ ହେବ ମୂଳପୋଛ। ଯବାନଙ୍କ ମନୋବଳ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ବିକାଶର କଥା କହୁଥିବା ମାଓବାଦୀ ସାଧାରଣ ଲୋକଙ୍କ ବିକାଶରେ ବାଧକ। ପୂର୍ବରୁ ସମର୍ଥନ ଓ ସୁରକ୍ଷା ଦେଉଥିବା ଲୋକେ ଏବେ ମୁହଁ ମୋଡୁଛନ୍ତି। ଗୃହମନ୍ତ୍ରୀ କହିସାରିଛନ୍ତି, ଶେଷ ନିଶ୍ୱାସ ନେଉଛି ମାଓବାଦ। 26 ସୁଦ୍ଧା ହେବ ମୂଳୋତ୍ପାଟନ। ଶୀତଳ ଭଣ୍ଡାରକୁ ଜନ ଆନ୍ଦୋଳନ କରିବାକୁ ଅର୍ଥ ଅଜାଡ଼ି ଦେବେ ସରକାର। ରାଜ୍ୟର 58ଟି ଉପଖଣ୍ଡରେ ସର୍ବନିମ୍ନ ଗୋଟିଏ ଲେଖାଏଁ ଖୋଲିବ ଶୀତଳ ଭଣ୍ଡାର। ନିର୍ମାଣ ପାଇଁ ସରକାର ସବସିଡି ଭାବେ ଦେବେ ସ୍ଥାୟୀ ପୁଞ୍ଜି ଖର୍ଚ୍ଚର 60%। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ ସାରା ଓଡ଼ିଶାରେ ଚାଷୀ କଲେ ସ୍ୱାଗତ। 24 ବର୍ଷରେ ଶୀତଳ ଭଣ୍ଡାର ଆନ୍ଦୋଳନକୁ ପଙ୍ଗୁ କରିଥିଲେ ବିଜେଡି ସରକାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ବ୍ୟାଣ୍ଡର ତାଳେ ତାଳେ ତିନି ସେନା ସହ ବିଭିନ୍ନ ଟ୍ରୁପ୍ର ରିହର୍ସାଲ। ଓଡ଼ିଶା ସହ ବିଭିନ୍ନ ରାଜ୍ୟର କଣ୍ଟିଜେଣ୍ଟଙ୍କ ମାର୍ଚ୍ଚ ପାଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।